ଦେଖନ୍ତୁ, ଏକବିଂଶ ଶତାବ୍ଦୀରେ ମାନେ 2025 ମସିହାରେ ହଇଜାରେ ଲୋକ ମରିବା, ବାଡ଼ି ବୁଢ଼ୀ ଆଜି ବି ଲୋକଙ୍କୁ ଖାଇବା, ଏକଥା ଶୁଣିଲେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। କାହିଁକିନା ହଇଜା ସାଧାରଣତଃ ପରିବେଶ ପ୍ରଦୂଷଣ, ବିଶେଷ କରି ଜଳ ପ୍ରଦୂଷଣ ଯୋଗୁଁ ବ୍ୟାପିଥାଏ। ତା ମାନେ ଆମେ ଜଳକୁ ବିଶୋଧନ କରିବାରେ ବିଫଳ ହେଇଛୁ, ଏକଥା ସ୍ୱୀକାର କରିବାକୁ ପଡ଼ିବ। ଆପଣ ଦେଖିବେ, ଯାଜପୁର କେନ୍ଦୁଝର ଜିଲ୍ଲା ଶିଳ୍ପ ସମୃଦ୍ଧ ଏରିଆ, CSR ପାଣ୍ଠିରୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ତଥାପି ମଧ୍ୟ ଲୋକ ହଇଜାରେ ସେଠି ବର୍ତ୍ତମାନ ଯେଉଁ ସଙ୍ଗୀନ ସ୍ଥିତି ସୃଷ୍ଟି ହେଇଛି, ମୁଁ ଭାବୁଛି ସରକାର ଏହାକୁ ଗୋଟେ ଏକ୍ଜାମ୍ପଲ୍ ଭାବରେ ନେଇ ସାରା ଓଡ଼ିଶାରେ ମଧ୍ୟ ସ୍ଥିତି ଯାଞ୍ଚ କରିବାର ରହିଛି। କାହିଁକିନା କେଉଁଠି ନା କେଉଁଠି ଜଳ ପ୍ରଦୂଷଣ ଘଟୁଛି। ଖାଲି ସେତିକି ନୁହେଁ, ରାଜଧାନୀରେ ଯେଉଁଠି ସରକାର ନବୀନ ବାବୁଙ୍କ ଅମଳରେ ମରା ହେଉଥିଲା 24 ଘଣ୍ଟିଆ ପାଣି, ଆମେ ବିଶ୍ୱ ଭାରତ ବର୍ଷରେ ରେକର୍ଡ଼ କରିଛୁ, ପାଇପ୍ ଜଳରେ ମାନେ ପାଇପ୍ରେ ପାଣି ମିଳୁଛି, ଆଜି ମଧ୍ୟ ସେଠାରେ ମଧ୍ୟ ହଇଜା ବ୍ୟାପିଛି। କଟକରେ ମଧ୍ୟ ସେମିତି କେସ୍ ଆସିଛି, ଭଦ୍ରକରେ ମଧ୍ୟ ଆସିଲାଣି। ତେଣୁ ଏହାକୁ ଗୋଟେ ସରକାର ମାନେ ଯେଉଁଟା କୁହନ୍ତି ତୀକ୍ଷ୍ଣ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଖାଲି ଆଜିକା ଦିନରେ ନୁହେଁ, ଆଗାମୀ ଦିନରେ ଏକବିଂଶ ଶତାବ୍ଦୀରେ ଆଉ ଯେମିତି ଓଡ଼ିଶାରେ ଏଇ ହଇଜା ଘଟଣା ପୁନରାବୃତ୍ତି ନ ଘଟେ, ସେଥିପ୍ରତି ସରକାର ଯତ୍ନ ନେବା ଦରକାର। ଏବଂ ମୋଟାମୋଟି ଭାବରେ କହିଲେ ଏଇ ଝାଡ଼ାବାନ୍ତିରେ ଲୋକ ମରିବା ମୋହନ ସରକାରଙ୍କୁ ଗୋଟେ ଅକଳରେ ପକେଇଛି ଏବଂ ତାଙ୍କୁ ଏକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ୁଛି। ଦେଖନ୍ତୁ, ଆପଣ ସ୍ୱାସ୍ଥ୍ୟ ଆମେ ଯଦି ଦେଖିବା, ଦାୟୀ କରିବା, ଏଇଟା ସ୍ୱାସ୍ଥ୍ୟ ବିଭାଗର କାମ, ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାୟୀ କରିବା। କିନ୍ତୁ ସେଥିରେ ମଧ୍ୟ ପଞ୍ଚାୟତରାଜ ବିଭାଗର ମଧ୍ୟ କାମ ରହିଛି, ଜନସ୍ୱାସ୍ଥ୍ୟ ବିଭାଗର କାମ ରହିଛି। କାହିଁକି ନା ସ୍ୱାସ୍ଥ୍ୟ ବିଭାଗର କାମ ହେଲା ଆପଣଙ୍କୁ ମେଡ଼ିକାଲକୁ ଆସିଲେ ଆପଣଙ୍କୁ ଯେଭଳି ଭାବରେ ଟ୍ରିଟମେଣ୍ଟ ଦିଆଯିବ। ମୁଁ କହିବି ଯେ ଟ୍ରିଟମେଣ୍ଟ ଦେବାରେ କୌଣସି କିଛି ଅବହେଳା କରାହେଇନାହିଁ। ହଠାତ୍ ଏତେ ରୋଗୀ ଆସିଛନ୍ତି, ଯାଜପୁର ହଉ, ଭୁବନେଶ୍ୱର ହଉ, କଟକ ହଉ, ଯେଉଁଟା ସ୍ଥାନାନ୍ତରିତ କରାଯାଇଛି, ଟ୍ରିଟମେଣ୍ଟରେ କିଛି ଅସୁବିଧା ନାହିଁ। ଏବଂ ଆଉ ରହିଲା ଗ୍ରାସରୁଟ୍ ଲେବୁଲରେ ସଚେତନତା, ଏଥିରେ ବହୁ ପ୍ରକାର ଲୋକଙ୍କର ଭାଗିଦାରୀ ରହିଛି। ଆପଣ କହିବେ ପଞ୍ଚାୟତରାଜ ବିଭାଗର ଭାଗିଦାରୀ ରହିଛି, ସ୍ୱାସ୍ଥ୍ୟ ବିଭାଗର ଭାଗିଦାରୀ ରହିଛି, କାହିଁକିନା ଜଳ ଯୋଗାଣ ଦାୟିତ୍ୱ ହେଉଛି ପଞ୍ଚାୟତରାଜ ବିଭାଗର। ଏବଂ କେଉଁଠି ନା କେଉଁଠି ଜନସଚେତନାର ଅଭାବ ପରିଲକ୍ଷିତ ହୋଇଛି। ତେଣୁ ଏଥିରେ ସ୍ୱାସ୍ଥ୍ୟ ବିଭାଗକୁ ଆମେ ଅଧା ଦାୟୀ କଲା ବେଳକୁ ଅନ୍ୟ ବିଭାଗ ଗୁଡ଼ିକୁ ମଧ୍ୟ ଅର୍ଦ୍ଧେକ ଦାୟୀ କରିପାରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।